ଦେଖନ୍ତୁ, ଏବେ ସେଇ କଲରା ତରକାରୀଟା ପ୍ରସ୍ତୁତ ହୋଇସାରିଛି। ଏଥିରେ ପାଣି ଦେଇଦେଲେ ବତୁରି ଯିବ, ନହେଲେ ଶୁଖିଲେ ଏଇଟା ବହୁତ ସମୟ ଲାଗିବ ଧୋଇବା ସମୟରେ। କିନ୍ତୁ ଭାତଟା ବି ହୋଇଯାଇଛି। ତା ବାଷ୍ପଟା ଉଠୁଛି ଦେଖନ୍ତୁ।
ଏଥର ମୁଁ ଖାଇବା ଷ୍ଟାର୍ଟ କରେ। ଆଉ କଲରା ମାନେ ପିତା ଖାଇଲେ ଦେହ ପାଇଁ ବି ହିତକର, ସେଥିପାଇଁ ଖାଇବା ଦରକାର। ଆପଣମାନେ ଭାବିବେ ରୋଷେଇ କଲେ ହେଲେ ଖାଉଛନ୍ତି କି ନାହିଁ, ସେଥିପାଇଁ ମୁଁ ବାଢ଼ିକି ଖାଇକି ଦେଖାଉଛି। ଏଥର ମୁଁ ଖାଇଦିଏ। ଧନ୍ୟବାଦ।